ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସତ୍ୟନାରାୟଣଙ୍କ ପାଇଁ ମିଠେଇ ଆଉ ଶିରିଣୀ ଭୋଗ ବନେଇବି। ସତ୍ୟନାରାୟଣଙ୍କର ଅତି ପ୍ରିୟ ଭୋଗ ଶିରିଣୀ ଭୋଗ। ସେ ଶିରିଣୀ ଭୋଗ ବନେଇବା ପାଇଁ ମୁଁ ଏଠି ମଇଦା ନେଇଛି, 250 ମଇଦା, ଆଉ ଗୁଆ ଘିଅ ନେଇଛି, ଆମର ଦେଶୀ ଗୁଆ ଘିଅଟି ନେଇଛି ଛାଣିବା ପାଇଁ। ଆଉ ମିଠେଇ ବନେଇବା ପାଇଁ ଏଠି 2ଟି ନଡ଼ିଆ ମୁଁ କୁରିକି ନେଇଛି, ଆଉ ଚିନି, ଗୁଡ଼ ଚିନି ଅଧ କିଲୋ ନେଇଛି। ଏଇ ସତ୍ୟନାରାୟଣଙ୍କର ମିଠେଇ ଆଉ ଶିରିଣୀ ଭୋଗଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଶିରିଣୀଟି ବନେଇ ନେବା। ସେ ଶିରିଣୀ ଭୋଗ ବନେଇବା ପାଇଁ ମୁଁ ଏଥିରେ ଟିକେ ପାଣି ନେଇଗଲି, ଚିନି ଟିକେ ନେଇଗଲି, ଆଉ ଲୁଣ ନେଇଗଲି। ମଇଦାକୁ ଆମେ ଚକଟି ନେବା, ଯେମିତି ଅଟା ଚକଟନ୍ତି ସେମିତି ମଇଦାକୁ ଆମେ ଏମିତି ଚକଟି ନେବା। ଅଟା ଗୁଳା ଭଳିଆ ଗୋଟେ ଗୁଳା ହେଇଗଲା। ସେଥିରେ ଟିକେ ଆମେ ଗୁଆ ଘିଅ ନେଇଯିବା। ଗୁଆ ଘିଅ ନେଇକି ତାକୁ ଆଉ ଟିକେ ଭଲ ଭାବରେ ଚକଟି ନେବା।
ଏବେ ଶିରିଣୀ ଭୋଗଟି ଆମେ ବନେଇ ନେବା। ଦେଖନ୍ତୁ, ଏଇଟାକୁ ଆମେ ଛୋଟ ଗୁଳା କରିକି ଏମିତି ଟିକେ ଚକଲା ଭଳିଆ କରିନେବା। ଦେଖନ୍ତୁ, ଆମର ଏହିପରି ଭାବରେ ଶିରିଣୀ ଭୋଗ ବନେଇବା। ଦେଖନ୍ତୁ, ମୋର ଏ ଶିରିଣୀ ଭୋଗଟି ହେଇଗଲା। ଆକୁ ଏବେ ଆମେ ଗୁଆ ଘିଅର ତାକୁ ଛାଣି ନେବା। କରେଇ ବସେଇ ନେଇଛି। ଏ କରେଇଟି ମୋର ନିରାମିଷ କରେଇ, କେବଳ ମୁଁ ଠାକୁରଙ୍କ ଜିନିଷ ବନାଏ ବା ଠାକୁରଙ୍କ ଭୋଗ ବନାଏ। ଏ କରେଇ ଖୁସୁଣି ମୋର ଠାକୁରଙ୍କ ପାଇଁ ଭୋଗ ବନାଏ। ଏବେ ଦେଖନ୍ତୁ, ମୁଁ ଏଥିରେ ଟିକେ ଘିଅ ନେଇଗଲି। କରେଇଟି ମୋର ଗରମ ହେଇଯାଇଛି। ଏବେ ଶିରିଣୀକି ମୁଁ ଏଥିରେ ପକେଇ ନେଉଛି। ଏବେ ତାକୁ ଏମିତି ଆସ୍ତେ ଆସ୍ତେ ତାକୁ ଏମିତି ନଉଟି ନେଉଛି। ଏବେ ଦେଖନ୍ତୁ, ମୋର ଏ ଶିରିଣୀଟି ହେଇଗଲାଣି। ଦେଖନ୍ତୁ, ଟିକେ କଲର ବି ହେଇ ଆସିଲାଣି, ଟିକେ ବାଦାମୀ କଲର ହେଇ ଆସିଲାଣି। ଏବେ ମୁଁ ବାହାର କରିନେଉଛି। ଆଉ ଥରେ ଏମିତି ପକେଇ ନେଉଛି। ବାଦାମୀ କଲର ହେଇଗଲାଣି। ଏବେ ଆକୁ ମୁଁ ବାହାର କରି ଆଣୁଛି। ମୋର ବସିଛି, ସେଥିରେ ଟିକେ ମୁଁ ପାଣି ନେଉଛି। ଆମର ଏଇ ଯୋଉ ଗୁଡ଼ ଚିନି ସେଥିରେ ମୁଁ ନେଉଛି। ଏବେ ଦେଖନ୍ତୁ, ଚିନିଟା ବି ମୋର ମିଳେଇଗଲାଣି। ଏବେ ମୁଁ ନଡ଼ିଆ ଯେଉଁ କୁରିକି ରଖିଛି ସେଥିରେ ନେଉଛି। ଏବେ ଦେଖନ୍ତୁ, ମୋର ଏ ନଡ଼ିଆରେ ବି ପାଣି ମରିଗଲାଣି। କେମିତି ଆସ୍ତେ ଆସ୍ତେ କେମିତି ଅଠାଳିଆ ପାଗଟି ହେଇଯାଉଛି ମିଠେଇ ବଳିଆ ପାଇଁ, ମିଠେଇ ପାଗ। ଏମିତି ହାତ ମାରିକି ତାକୁ ଟିକେ ଦେଖିନେବେ। ଏମିତି ଅଠାଳିଆ ପାଗଟା ହେଲେ ଜାଣିବେ ଯେ ଆମର ମିଠେଇ ବଳିଆ ପାଇଁ ହେଇଗଲାଣି। ଆଉ ଟିକିଏ ହବ ଖାଲି। ଆଉ ମିଠେଇ ପାଗ ବି ହେଇଗଲାଣି, ଗ୍ୟାସ୍ ବନ୍ଦ କରିନେଉଛି। ଟିକେ ଗରମ ଗରମ ଥିବ, ଆମେ ମିଠେଇ ବଳି ନେବା। ଟିକେ ଏମିତି ପାଣି ହାତ କରିନେବା। ବେଲାରେ ଟିକେ ଏଠି ପାଣି ନେଇଛି। ଦେଖନ୍ତୁ, ଏହିପରି ଭାବରେ ଆମେ ମିଠେଇ ବଳି ନେବା। ଥଣ୍ଡା ହେଇଗଲେ ପାଗ ଟାଣ ହେଇଯିବ। ଏମିତି ଉଷୁମ ଉଷୁମ ଥିବ ବା ଗରମ ଗରମ ଥିବ, ଆମେ ମିଠେଇ ଗୁଡ଼ିକ ବଳି ନେବା। ଏବେ ଦେଖନ୍ତୁ, ମୁଁ ମିଠେଇ ଗୁଡ଼ା ସବୁ ଏମିତି ବଳି ନେଲି। ଆମର ଶିରିଣୀ ଭୋଗଟି ମୁଁ ବନେଇଥିଲି ଆମର ସତ୍ୟନାରାୟଣଙ୍କ ଠାକୁରଙ୍କ ପାଇଁ। ମିଠେଇ ଆଉ ଶିରିଣୀ ଭୋଗଟି ହେଇଗଲା। ଏବେ ମୋର ସତ୍ୟନାରାୟଣଙ୍କ ପାଇଁ ମିଠେଇ ଆଉ ଶିରିଣୀ ଭୋଗଟି ହେଇଗଲା। ସତ୍ୟନାରାୟଣଙ୍କର ପ୍ରିୟ ଭୋଗ, ନାରାୟଣଙ୍କ ପାଖରେ ଭୋଗ ଲାଗିବ। ଏ ନାରାୟଣଙ୍କର ପ୍ରିୟ ଭୋଗଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।